ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ OSSSC Forest Guard and Excise Constable Odia grammar mock test some question discussion କରିବା। ଯଦି କ୍ଲାସ୍ରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ଅନ୍ୟାୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଦେଖ, ଅପସନ୍ ଏ ହେଲା ଅସତ୍ୟ, ଅପସନ୍ ବି ହେଲା ନ୍ୟାୟ, ଅପସନ୍ ସି ହେଲା ଅଧର୍ମ ନା ଅପସନ୍ ଡି ହେଲା ଅପରାଧ। ଅନ୍ୟାୟ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ନମ୍ବର ବି, ନ୍ୟାୟ ହେଇଯିବ correct answer, option number B। ପାଣି ପଡ଼ିଲେ ମାଟି ଭିଜେ, ଭିଜେ କେଉଁ ପ୍ରକାରର କ୍ରିୟା? ଭିଜେଟା କେଉଁ ପ୍ରକାରର କ୍ରିୟା? ଭିଜେର କର୍ମ ନାହିଁ, ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଅକର୍ମକ କ୍ରିୟା। ଅକର୍ମକ ହେଇଯିବ କରେକ୍ଟ ଆନ୍ସର। ଭିଜେର କ୍ରିୟାର କର୍ମ ନାହିଁ, ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖିବା, ମୁଣ୍ଡ ଉପରେ ଆକାଶ ଭାଙ୍ଗି ପଡ଼ିବା ଅର୍ଥ କ'ଣ? ଅପସନ୍ ହେଲା ବହୁତ ଖୁସି ହେବା, ଅପସନ୍ ବି ହେଲା ବଡ଼ ବିପଦ ଆସିବା, ଅପସନ୍ ସି ହେଲା ଘୁମିଯିବା, ଅପସନ୍ ଡି ହେଲା ଆକାଶ ଦେଖିବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବଡ଼ ବିପଦ ଆସିବା। ଏଟା ହେଲା ରୂଢ଼ି। ନେକ୍ସଟ କ୍ୱେଶ୍ଚନ ଦେଖିବା, ସୁଶିକ୍ଷିତ ଶବ୍ଦରେ ଉପସର୍ଗ କେଉଁଟି? ସୁଶିକ୍ଷିତ, ସୁଶିକ୍ଷିତ ଶବ୍ଦର ଉପସର୍ଗ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସୁ। ସୁ ହେଇଯିବ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? କର ପିଲାମାନେ, ନଦୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଦେଖିବା, ଝରଣା ନା ସରିତା, ଅପସନ୍ ସି ହେଲା ସମୁଦ୍ର ନା ଅପସନ୍ ଡି ହେଲା ତାଳବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନଦୀ ଶବ୍ଦର ପ୍ରତିଶବ୍ଦ ହେଇଯିବ ସରିତା। ନେକ୍ସଟ କ୍ୱେଶ୍ଚନ ଦେଖିବା, ମିଠା କଥାରେ, ମିଠା କଥାରେ, ମିଠା କେଉଁ ପ୍ରକାରର ପଦ? ମିଠାଟା କେଉଁ ପ୍ରକାରର ପଦ? ମିଠାଟା ହେଇଯିବ ବିଶେଷଣ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବିଶେଷଣ ହେଇଯିବ। କଥା ହେଇଗଲା ବିଶେଷ୍ୟ, ଯିଏ ବିଶେଷକୁ ଯିଏ ଡିସ୍କ୍ରାଇବ୍ କରେ ସେ ହେଲା ବିଶେଷଣ। ମିଠା ହେଇଯିବ ବିଶେଷଣ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ସତ୍ ପ୍ଲସ୍ ଆଚାର ସନ୍ଧି କଲେ କ'ଣ ହବ? ସତ୍ ଯୁକ୍ତ ଆଚାର ଇଜ୍ ଇକ୍ୱାଲ୍ ଟୁ କ'ଣ ହବ ନା ସଦାଚାର। ଅପସନ୍ ବି ହେଲା ସଦାଚାର, ଅପସନ୍ ସଦାଚାର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସଦାଚାର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। କର୍ମଠ ଶବ୍ଦର ଅର୍ଥ କ'ଣ? କର୍ମଠ ଶବ୍ଦର ଅର୍ଥ କ'ଣ? ଆଳସୀ ନା ପରିଶ୍ରମୀ ନା ମୂର୍ଖ ନା ରୋଗୀ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପରିଶ୍ରମୀ ହେଇଯିବ। କର୍ମଠ ଶବ୍ଦର ଅର୍ଥ କ'ଣ ନା ପରିଶ୍ରମୀ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଯିଏ ଭଲ କାମ କରେ ସେ କେମିତି ବ୍ୟକ୍ତି? ଦୁଷ୍ଟ। ଅପସନ୍ ଏ ହେଲା ଦୁଷ୍ଟ ହବ ନାହିଁ, ଯିଏ ଭଲ କାମ କରେ ସେ ଦୁଷ୍ଟ କି ନାହିଁ, ଲୋଭୀ କି ନାହିଁ, ଅଳସୁଆ ନାହିଁ, ସୁଜନ। ସୁଜନ ହେଇଯିବ correct answer, option number B। ଯିଏ ଭଲ କାମ କରେ ତାହାକୁ କ'ଣ କୁହାଯାଏ ନା ସୁଜନ। ନେକ୍ସଟ କ୍ୱେଶ୍ଚନ, ବାଳକ ଶବ୍ଦର ସ୍ତ୍ରୀଲିଙ୍ଗ। ମିଷ୍ଟେକ୍ ଅଛି, ଏଇଟା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। କରେକ୍ଟ ଆନ୍ସର ହେଇଯିବ ବାଳକ ଶବ୍ଦର ସ୍ତ୍ରୀଲିଙ୍ଗ ହେଇଯିବ ବାଳିକା, option number A। Next question ଦେଖିବା, ଚକ୍ଷୁର ଅର୍ଥ କ'ଣ? ଚକ୍ଷୁର ଅର୍ଥ ଅପସନ୍ ଦେଖ, ଅପସନ୍ ହେଲା ହାତ, ଅପସନ୍ ବି ହେଲା ଆଖି, ଅପସନ୍ ସି ହେଲା କାନ ନା ନାକ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଚକ୍ଷୁ। ଚକ୍ଷୁର ଅର୍ଥ ହେଲା ଆଖି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏମିତି କ୍ୱେଶ୍ଚନ ଆସିବ, ଗଛ ହରିତ ଅଟେ, ଏଠାରେ ହରିତ କେଉଁ ପ୍ରକାରର ବିଶେଷଣ? ହରିତ, ହରିତଟା ଗୋଟେ କେଉଁ ପ୍ରକାରର ବିଶେଷଣ? ହରିତ ଗଛ, ଗଛ ହରିତ ଅଟେ, ଗଛ ହେଲା ସଂଖ୍ୟା ହବ କି ଗଛ ନା ସର୍ବନାମ, ସର୍ବନାମିକ ନା ଅବ୍ୟୟ ନାହିଁ ହେବ, ଗୁଣବାଚକ। ଗଛଟା ଗୋଟେ ଗଛ ଗୁଣକୁ ବୁଝାଏ, ତାକୁ ଗୁଣବାଚକ କହିବା, ଗୁଣବାଚକ ବିଶେଷଣ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଘର କାମ କେଉଁ ପ୍ରକାରର ଶବ୍ଦ? ଘର କାମ, ଘର କାମଟା ଗୋଟେ କେଉଁ ପ୍ରକାର ଶବ୍ଦ ନା ଉପସର୍ଗ ହବ କି ନାହିଁ, ଧାତୁ ନାଇଁ, ଅବ୍ୟୟ ଆଉ ସମାସବଦ୍ଧ ଶବ୍ଦ। ଘର କାମ, ଘର କାମ ହେଇଯିବ ସମାସବଦ୍ଧ ଶବ୍ଦ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଘର ଯୁକ୍ତ କାମ, ଏଇଟା ହେଇଯିବ ସମାସବଦ୍ଧକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। କଳା ଅକ୍ଷର ଭଏସ ସମାନ ଅର୍ଥ ହେଲା ଭଏସ କଳା, ଅପସନ୍ ଏ ହେବ ନାହିଁ। ଅଶିକ୍ଷିତ ଲୋକ ପାଇଁ ପଢ଼ାର ମୂଲ୍ୟ ନାହିଁ, ଅକ୍ଷର କଳା ହୁଏ। ଅପସନ୍ ଡି ହେଲା ଭଇଁଷି ପଢ଼ିପାରେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କଳା ଅକ୍ଷର ଭୟ ସମାନ, ଅଶିକ୍ଷିତ ଲୋକ ପାଇଁ ପଢ଼ାର ମୂଲ୍ୟ ନାହିଁ। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। ଅସୁବିଧା ଶବ୍ଦର ଉପସର୍ଗ କେଉଁଟି? ଅସୁବିଧା, ଅସୁବିଧା ଉପସର୍ଗ, ଅସୁବିଧାର ଉପସର୍ଗ ହେଇଯିବ ଅ, ଅ ହେଇଯିବ ଉପସର୍ଗ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ପଢୁଥିବା ଛାତ୍ର, ପଢୁଥିବା କେଉଁ ପ୍ରକାରର ବିଶେଷଣ? ପଢୁଥିବା, ପଢୁଥିବା କେଉଁ ପ୍ରକାରର ବିଶେଷଣ? ଗୁଣବାଚକ, ପଢୁଥିବା ଗୋଟେ ଗୁଣବାଚକ ନା ହେବ ନାହିଁ। ସଂଖ୍ୟାବାଚକ ବି ହେବ ନାହିଁ। କରେକ୍ଟ ଆନ୍ସର ହେଇଯିବ କ୍ରିୟାଜ, କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ। ପଢୁଥିବା ଛାତ୍ର, ପଢୁଥିବାଟା ହେଇଯିବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅଗ୍ନି ଶବ୍ଦର ପ୍ରତିଶବ୍ଦ କ'ଣ? ଅଗ୍ନି, ଅଗ୍ନି ଶବ୍ଦର ପ୍ରତିଶବ୍ଦ ଜଡ଼ ହେବ କି ନାହିଁ? କରେକ୍ଟ ଆନ୍ସର ହେଇଯିବ ଅନଳ। ଅଗ୍ନି ଶବ୍ଦର ପ୍ରତିଶବ୍ଦ ହେଇଯିବ ଅନଳ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅଧର୍ମ ଶବ୍ଦରେ ମୂଳ ଶବ୍ଦ କେଉଁଟି? ଅଧର୍ମ, ଅଧର୍ମର ମୂଳ ଶବ୍ଦ, ମୂଳ ଶବ୍ଦ, ମୂଳ ଶବ୍ଦ କେଉଁଟି ନା ଧର୍ମ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଧର୍ମ ହେଇଯିବ କରେକ୍ଟ ଆନ୍ସର। ଆମେ ସ୍କୁଲ ଯାଉଛୁ, ଆମେ କେଉଁ ପ୍ରକାରର ପଦ? ଆମେ, ଆମେଟା କେଉଁ ପ୍ରକାର ପଦ? ଆମେ ହେଲା ସର୍ବନାମ ହେଇଯିବ। କରେକ୍ଟ ଆନ୍ସର ହେଇଯିବ ଆମେ, ମୁଁ, ଏସବୁ ସର୍ବନାମ ହେଇଯିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚନ। ଦୁଇ ହାତରେ ଲଡୁ ଅର୍ଥ କ'ଣ? ଦୁଇ ହାତର ଲଡୁ ରୂଢ଼ିରୁ ଆସିଲା। ଅପସନ୍ ଦେଖିବା, ହାତରେ ମିଠା ରହିବା, ଦୁଇ ପଟୁ ଲାଭ ହେବା, ଅପସନ୍ ସି ହାତ ଭରିଯିବା, ଅପସନ୍ ଡି ହେଲା ବହୁତ ଖାଇବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦୁଇ ପଟୁ ଲାଭ ହେବା। ଦୁଇ ହାତରେ ଲଡୁ, ଦୁଇ ପଟୁ ଲାଭ ହେବା। ଆଜିର କ୍ଲାସଟି ଏଇଠି ରଖିବା। Thank you.